ବାସ୍।
ସାମାନ୍ୟ ରଜକ ରଜକୀର କଥାରେ ତୁମେ ନିଜ ସ୍ତ୍ରୀଟାକୁ ନିର୍ବାସିତା କରିଦେଲ।
ହଁ।
ତମେ ଦୋଷ କରିବନି, ତମେ ଦଣ୍ଡ ପାଇବନି ତ ଦଣ୍ଡ ପାଇବ କିଏ? ପାଦ ତଳେ ପଡିଯାଇଛନ୍ତି ସେଦିନ ପ୍ରଭୁ ରାମଚନ୍ଦ୍ର। କହିଲେ, ଗୁରୁଦେବ, ୟାର କଣ କିଛି ପ୍ରତିକାର ନାହିଁ?
ପ୍ରତିକାର ବାଟ ବତଉ।
କହିଲେ, ହଁ, ପ୍ରତିକାର ଅଛି। କଣ ପ୍ରତିକାର?
କଣ?
ନା, ତମେ ଗୋଟାଏ ପାପନାଶନ ଯଜ୍ଞ କରିବ।
ଯଜ୍ଞ।
ଗୋଟାଏ ପାପନାଶନ ଯଜ୍ଞ କରିବ। କହିଲେ, ଗୁରୁଦେବ, ମୁଁ ପାପନାଶନ ଯଜ୍ଞ କରିବି, କିନ୍ତୁ ସଧର୍ମିଣୀ ବିନେ ଧର୍ମ କରିବା
ହଁ ହଁ ଧର୍ମ
ଶାସ୍ତ୍ରେ ନାନା ମୁନି
ମତ ରହିଛି ପ୍ରସିଦ୍ଧ।
ସହଧର୍ମିଣୀ ବିନା ଧର୍ମ କାର୍ଯ୍ୟ କରାଯାଏ ନା।
ନା।
ତେଣୁ ହେ ପ୍ରଭୁ, ହେ କୁଳଗୁରୁ, ଆପଣ କହୁଛନ୍ତି ମୁଁ ଯଜ୍ଞ କରିବି, କିନ୍ତୁ ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟା ସହ ଭୋଜନେ ବ୍ରତେ ଯାଗେ ମୋକ୍ଷେ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣେ। ହେ ମା, ତୁମର ସ୍ଥାନ ତୁମକୁ କିଏ କହେ ବାମାଙ୍ଗୀ।
ହଁ ହଁ
କିନ୍ତୁ ମନେ ରଖ ମା, ଯେତିକି ପୁଣ୍ୟ କାର୍ଯ୍ୟ କରାଯାଏ, ସେତେବେଳେ ସ୍ଥାନ ରହେ ଦକ୍ଷିଣ ପାର୍ଶ୍ୱରେ।
ଦକ୍ଷିଣ।
ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟା ସହ ଭୋଜନେ ବ୍ରତେ ଯାଗେ ମୋକ୍ଷେ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣେ।
ଭୋଜନେ
ଦକ୍ଷିଣ ପଟରେ ସ୍ତ୍ରୀ ଯଦି ନ ବସେ, ତାହେଲେ ଧର୍ମ କାର୍ଯ୍ୟ କରାଯାଇ ନପାରେ। କାରଣ ପୁରୁଷର ଦକ୍ଷିଣ ପଟ ହଉଛି ଧର୍ମ ପଟ, ନାରୀର ବାମ ପଟ ହଉଛି ଧର୍ମ ପଟ।
କାରଣ?
ତେଣୁ ନାରୀ ପୁରୁଷ ଦି ଜଣଙ୍କର ଧର୍ମ ଏକ ହେଇଥିବାରୁ ସହଧର୍ମିଣୀ ବୋଲି ତାଙ୍କୁ କୁହାଯାଇଛି।
କୁହାଯାଇଛି।
ନାଇଁ?
ହଁ ହଁ
ତେବେ ଇଏ ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ସ୍ତ୍ରୀ ବସିବ ଦକ୍ଷିଣ ପାର୍ଶ୍ୱରେ।
ବାସ୍ ବାସ୍।
ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ, ମୋ ସ୍ତ୍ରୀ ତ ମୋ ପାଖରେ ନାହିଁ, ମୁଁ ଧର୍ମ କାର୍ଯ୍ୟ କିପରି କରିବି?
ଗୁରୁଦେବ,
ଏଇଠି କୁଳଗୁରୁ ବତେଇଦେଲେ ରାମଚନ୍ଦ୍ର।
ବଶିଷ୍ଠ ହଁ ହଁ
ଗଢି ସ୍ୱର୍ଣ୍ଣ ସୀତା ରାଜା ରାମ
ରାମ
ଯଜ୍ଞ କାର୍ଯ୍ୟ କର
ସମାପନ,
ଆଉ କି ଆସିବ ସତେ ସତୀ
ସୀତା।
ସେ ତ ସତୀ ଲଲାମ ଭୂଷଣ ହେ। ଆଖି ମୁଜିକି ଆଖି ଖୋଲିକିରି ତେବେ କହିଦେଲେ, ରାମଚନ୍ଦ୍ରଙ୍କୁ କହିଦେଲେ ଗୁରୁଦେବ, କହିଲେ ଗୋଟାଏ କାମ କର, ସୁନାର ସୀତାଟିଏ ତିଆରି କର।
କର, ତିଆରି କର।
କାହିଁକି?
କାହିଁକି?
ସୁନାର ସୀତା ତିଆରି କରିବ କାହିଁକି?
ହଁ।